ହେଉଛି ଗାଡ଼ିକୁ ସେ ଟେକିକି ସେପଟେ ରୋଷେଇ ବସେଇ ଯୋଗାଡ଼ୁଛନ୍ତି ସେଇଠି। ଭଗବାନ ସବୁବେଳେ ଏମିତି ସହାୟ ହେଉଥା, ନିରୀହକୁ ରକ୍ଷା କରୁଥା, ଦୁଃଖୀର ଦୁଃଖ ବୁଝୁଥାଉ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ମୁଁ କେମିତି ତ ଅଛି ନିହାତି ଅପଡ଼େଟ୍ ତ ଦେଇଛି। କାଲି କେତେ କଷ୍ଟରେ ରହିଲୁ, 10:30 ପର୍ଯ୍ୟନ୍ତ ମୋ ପେଟକୁ ପାଣି ବି ଟିକେ ଯାଏନି। ଏତେ ବଡ଼ ଖରାବେଳେ ମୋ ଛୁଆକୁ ଧରିକି ଦୌଡ଼ିବା, ଥାନାକୁ ଥାନା ଦୌଡ଼ିଲି, ମୋତେ ଏତେ କଷ୍ଟ, ମାନେ ପଡ଼ିଯାଉଥିଲି, ମୁହଁ ବୁଲଉଥିଲା, ତଥାପି କିଏ ସାହାଯ୍ୟ ଟିକେ, ସପୋର୍ଟ ଟିକେ ନାହିଁ। ମୁଁ ମାନେ କେତେ ଅଧୈର୍ଯ୍ୟ ହେଇକି ଖାଲି ଭଗବାନଙ୍କୁ ଡାକୁଥିଲି କି ନିରୀହକୁ ମୋ ଗାଡ଼ିକୁ ନେଇଗଲେ ଥାନାକୁ। ଆମେ କଥା କହିବାକୁ ଦେଲେନି, କିଛି ଭୁଲ ହେଇନି, କ୍ଷମା ମାଗିଲୁ ବି ପୋଲିସକୁ, ହେଲେ ବି ତଥାପି ମୋ ସ୍ୱାମୀକୁ ବି ନେଇଗଲେ। କେତେ କଷ୍ଟରେ ମୁଁ ଯେଉଁ ଖରାବେଳେ ମୋ ଛୁଆକୁ ଧରିକି, ତାର ଭିଡ଼ିଓ ବି ଅଛି, କିନ୍ତୁ ମୁଁ ସେମାନଙ୍କର ଭିଡ଼ିଓ ଅପଲୋଡ଼ କରିନି। କିନ୍ତୁ ଭଲରେ ମାନେ ମୋ ଗାଡ଼ିକୁ ଛାଡ଼ିଦେଲେ, ମୋ ସ୍ୱାମୀକୁ ଛାଡ଼ିଲେ। ନ ଛାଡ଼ିଥିଲେ ମୁଁ ପୋଷ୍ଟ କରିଥାନ୍ତି, ମିଡ଼ିଆକୁ ଡାକିଥାନ୍ତି, ଯାହା ବି କରିଥାନ୍ତି। କିନ୍ତୁ ଯାହା ହଉ ଭଗବାନ ଡାକ ଶୁଣିଲେ ଆଉ ଯେମିତି ବି ଭଲରେ ଭଲରେ ଛାଡ଼ିଲେ, କାହିଁକିନା ଆମର ମୋ ଗାଡ଼ିର କାଗଜ ତ ଠିକ୍ ଅଛି, ମୋ ସ୍ୱାମୀ ବି ଠିକ୍ ଅଛି। ତ ଆପଣମାନଙ୍କର ଭଲ ପାଇବା ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ଏତେ କଷ୍ଟ କାହାକୁ ନ ଦିଅନ୍ତୁ। ସେମାନେ ନିରୀହକୁ ଏତେ କଷ୍ଟ ଦେଉଛନ୍ତି। ତ ଆପଣମାନେ।